ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଅଗଷ୍ଟ ମନ୍ଥର କରେଣ୍ଟ ଆଫେୟାର୍ସ ସେକେଣ୍ଡ ପାର୍ଟ, ମାନେ 16ରୁ 31। 1ରୁ 15 ଦେଇଦେଇଛି, ପ୍ଲେ ଲିଷ୍ଟରେ ଅଛି, ଦେଖି ନିଅନ୍ତୁ। ଓକେ, ଏଥିରେ ଓଡ଼ିଶା ରହିବ ନା, ଓଡ଼ିଶା ମୁଁ ସେପାରେଟ୍ କାଲି ନେଇକି ଆସିବି 16ରୁ 31 ତାରିଖ, କାରଣ 1ରୁ 15 ତାରିଖ ଦେଇଦେଇଛି। ସେଥିରେ ଅଗଷ୍ଟ ଯୋଉ ଫାଷ୍ଟରେ ଏଥିରେ ସବୁ ମିଶିକିରି ଅଛି। ଓକେ, ଓଡ଼ିଶାଟା କାଲି ମୁଁ ସେପାରେଟ୍ ନେଇକି ଆସିବି। ହାଇଲାଇଟେଡ୍ ନ୍ୟୁଜ୍ ସେପ୍ଟେମ୍ବର ମନ୍ଥର ଏଣ୍ଡ ହେଲେ ମୁଁ ଦେଇଦେବି, କାରଣ ଏକ୍ଜାମ୍ ନାହିଁ ଏବେ। ତ ଯଦି ଏକ୍ଜାମ୍ ଅଛି କିଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, 4-5 ଦିନ ଭିତରେ ମୁଁ ହାଇଲାଇଟ୍ ନ୍ୟୁଜ୍ଟା ନେଇକି ଆସିବି। ଓକେ, ସୋ ଯଦି ନୂଆ କେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ପସନ୍ଦ ଆସିଲେ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସ ହଉ କି ଜିକେ ଭିଡ଼ିଓ ଦେଖିନେବେ। ଓକେ, ଷ୍ଟାର୍ଟ କରିବା। First question, free in vitro fertilization treatment, that is IFT କୁହାଯାଏ। ଓକେ, IFT କ'ଣ? ମାନେ ଗୋଟେ ସାଇଣ୍ଟିଫିକ ୱେରେ ବେବି ପ୍ରଡ୍ୟୁସ୍ କରିବା, IFT। ତ ଫ୍ରି ଟ୍ରିଟମେଣ୍ଟ ଦେବ କିଏ ନା ଗୋଆ। ଗୋଆର କ୍ୟାପିଟାଲ ହେଉଛି ପାନାଜି। ଗୋଆ ଇଏ ହେଉଛି ଗୋଟାଏ ମାତ୍ର ଷ୍ଟେଟ୍ ଯୋଉଠି ଆମର କ'ଣ ଲାଗିଛି? UCC ଲାଗିଛି, ୟୁନିଫର୍ମ ସିଭିଲ କୋଡ୍। ଆର୍ଟିକଲ କେତେ? 44। ଓକେ, କେବେଠୁ ଲାଗିଲାଣି? 1867ରୁ। କିଏ ଲଗେଇଥିଲା? ପର୍ତ୍ତୁଗିଜ ଲଗେଇଥିଲେ। ଓକେ, ପର୍ତ୍ତୁଗିଜ ଇଣ୍ଡିଆ ଛାଡ଼ି କେବେ ଗଲେ? 1961। କୋଉ ଅପରେସନ? ଅପରେସନ ବିଜୟ, ଅପରେସନ ବିଜୟ। ଗୋଆ ଆମର କେବେ ନ୍ୟାସନାଲ ମାନେ ଷ୍ଟେଟହୁଡ୍ କେବେ ପାଇଲା? 56 ଆମେଣ୍ଡମେଣ୍ଟ ଆକ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। Okay, 56 Amendment Act 1987, clear? ଗୋଆରେ ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ତ ଜାଣିଥିବେ। ଓକେ, ସ୍ମଲେଷ୍ଟ କୋଷ୍ଟ ଲାଇନ୍ ବି ଜାଣିଥିବେ। ସବୁଠୁ ଅଧିକ କୋଷ୍ଟ ଲାଇନ୍ କାହାର? ଯଦି ମୁଁ ପଚାରିବି ସବୁଠୁ ମାନେ ଆମର ୟୁନିୟନ ଭିତରେ କୋଷ୍ଟ ଲାଇନ୍ କାହାର ଅଧିକ? ଆଣ୍ଡାମାନ ନିକୋବର। କିନ୍ତୁ ଷ୍ଟେଟ୍ ହିସାବରେ ପଚାରିଲେ ସେ ହେଉଛି ଗୁଜୁରାଟ। ଷ୍ଟେଟ୍ ପଚାରିଲେ ଗୁଜୁରାଟ କରିବେ। ଓକେ, ଦେନ୍ GST museum ମଧ୍ୟ ଗୋଆରେ ଅଛି। GST museum ହଉ, ଦେନ୍ ଆପଣଙ୍କର ସି ଭିଜିଲ ଆପ୍ ହଉ, ଏ ପୁରୁଣା ତାର ହେଇଗଲାଣି ସବୁ ତାର ମାନେ କରେଣ୍ଟ ଆଫେୟାର ଭିଡ଼ିଓ, ମାନେ ସେ ସମୟରେ କରେଣ୍ଟ ଆଫେୟାର ଥିଲା, ବର୍ତ୍ତମାନ ନାହିଁ। ଏଇଟା ଖାଲି ମନେ ରଖିଥାନ୍ତୁ, GST museum କୋଉଠି ଅଛି? ଗୋଆରେ ଅଛି। 40ଟା ସିଟ୍ ସେଠି, ମାନେ assembly seat. Life time achievement award, eighth photography award କାହାକୁ ମିଳିଲା? ସିପ୍ରା ଦାସ। ଖାଲି ନାଁଟା ମନେ ରଖିଥାନ୍ତୁ, ସିପ୍ରା ଦାସ। Top state in fiscal health. Fiscal ମାନେ କ'ଣ? ମନିଟାରୀ। ତ ଭଲ ସେଠି ପଇସା ପତ୍ର ଚଳଣି, ଇନଭେଷ୍ଟମେଣ୍ଟ ଭଲ, ମନି ଫ୍ଲୋଟା ଅଧିକ। କୋଉଠି? ମହାରାଷ୍ଟ୍ର। ମହାରାଷ୍ଟ୍ରରେ ତାର ଲଞ୍ଚ କରିଛି କ'ଣ? Gene bank project. Gene bank project. ଏଠି ସବୁଠୁ ଅଧିକ ଆମର କ'ଣ EV selling ହୁଏ, EV selling, digital bus ticketing, digital bus ticketing. Okay, then ମହାରାଷ୍ଟ୍ରରେ ଆମର କ'ଣ ହେଇଥିଲା ନା ଦିବ୍ୟାଙ୍ଗ ପାର୍କ। ଦିବ୍ୟାଙ୍ଗ ପାର୍କ କୋଉଠି ନା ନାଗପୁର, ନାଗପୁରରେ। ଓକେ, ଫେସଲେସ୍ RTO ପୁରୁଣା ହେଇଗଲାଣି। ଦେନ୍ କଷ୍ଟଲିଏଷ୍ଟ ସିଟି କୋଉଟା? ମୁମ୍ବାଇ। କଷ୍ଟଲିଏଷ୍ଟ ସିଟି ମୁମ୍ବାଇ, ମନେ ରଖିଥାନ୍ତୁ। ଓକେ, ଏଗୁଡ଼ା ସବୁ। ଦେନ୍ ବାମ୍ବୁ, ଆପଣଙ୍କର ଯୋଉ ଷ୍ଟିଲ୍ ଲାଗିଥାଏ ବର୍ଡର, ଯୋଉ ରାସ୍ତା କଡ଼ରେ, ତାର ସେଟା bamboo barrier, crash barrier, bamboo crash barrier. Okay, ମନେ ରଖିଥାନ୍ତୁ। ଦେନ୍ ଆର ଇମ୍ପୋର୍ଟାଣ୍ଟ ହେଉଛି ମହାରାଷ୍ଟ୍ରର ଡେପୁଟି CM। Okay, କିଏ ଅଛନ୍ତି ବର୍ତ୍ତମାନ ଡେପୁଟି CM କିଏ ଅଛନ୍ତି? କାରଣ CM କିଏ? ସିନ୍ଧା, ଏକନାଥ ସିନ୍ଦେ, ଏକନାଥ ସିନ୍ଦେ। ତ ଡେପୁଟି CM କିଏ ଅଛନ୍ତି? ଅଜିତ Pawar, Ajit Pawar. Okay, NCP leader. Okay, which organizations made suicide drone? Suicide drone ମାନେ ସୁଇସାଇଡ୍ କ'ଣ କରିବା? ଆତ୍ମହତ୍ୟା। ତ ସିଏ ଡ୍ରୋନ୍ ତ ନିଜେ କ'ଣ କରିବ? 100 କିଲୋମିଟର ଯାଏଁ ଯାଇପାରିବ। ଓକେ, ତ 100 କିଲୋମିଟର ଯାଏ ଯାଇକିରି ଯୋଉ ଜାଗାରେ ଆଟାକ୍ ହବ, ସେ 2 ମିଟର ଏରିଆ ତା ପ୍ରଭାବ ରହିବ, 2 ମିଟର ଏରିଆ ଯାଏଁ। ଓକେ, ମାନେ ସୁଇସାଇଡ୍ ବମ୍ଟା ଆଉ ତ ସେଥିପାଇଁ ଡ୍ରୋନ୍ ଆକାରରେ ଯିବ, ସେଥିପାଇଁ ତା ନାଁ ଦେଇଛି ସୁଇସାଇଡ୍ ଡ୍ରୋନ୍। ତ ତାକୁ କିଏ ମାନେ ତିଆରି କରିଛି? IIT Kanpur. Clear? Floating store Amazon. ଆମାଜନର କିଏ ଅଛନ୍ତି ତାର CEO? Comment କରନ୍ତୁ, ଆମାଜନ CEO କିଏ ଅଛନ୍ତି? ଫ୍ଲୋଟିଂର କୌଣସି ବି ଜିନିଷ ହବ, ଡଲ୍ ଲେକ୍ ଆଖି ବୁଜିକି ମାରିଦେବେ। ଡଲ୍ ଲେକ୍ଟା କୋଉଠି ଅଛି? ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର। ଆମର ସବୁଠୁ ବଡ଼ ଲେକ୍ କୋଉଟା? ଉଲାର ଲେକ୍। ସିଏ ମଧ୍ୟ କୋଉଠି ଅଛି? ଜାମ୍ମୁ କାଶ୍ମୀର ଅଛି। ଓକେ, ଉଲାର ଲେକ୍ ବଡ଼ ଲେକ୍ ଜାମ୍ମୁ କାଶ୍ମୀର ଅଛି। ୱାର୍ଲଡ ରହୁଛି କୋଉଟା? କାସ୍ପିଆନ ସି। ପଢେଇଥିଲି ଆପଣଙ୍କୁ ଫାର୍ଷ୍ଟ ଜିକେ ପ୍ରୋଡିଜିରେ। କାସ୍ପିଆନ ସିକୁ ପାଞ୍ଚଟା କଣ୍ଟ୍ରି ଲାଗିଛନ୍ତି। କିଏ କିଏ? ପଳାନ୍ତୁ ଏପଟକୁ। କିଏ ରହିଲା? ରଷିଆ, ତାପରେ ରହିଲା କାଜାଖସ୍ତାନ, ତାପରେ ଆଜରବାଇଜାନ, ତାପରେ ଇରାନ, ତାପରେ ହେଲା ତୁର୍କମେନିସ୍ତାନ। ଓକେ, ଆଚ୍ଛା, ଫ୍ଲୋଟିଂ ଡଲ୍ ଲେକ୍। ଡଲ୍ ଲେକ୍ରେ ଆପଣଙ୍କର ଯେତେ ସବୁ ଫ୍ଲୋଟିଂ ATM ହଉ, ଫ୍ଲୋଟିଂ ବ୍ୟାଙ୍କ ହଉ, ଓକେ, ଯାହା ସବୁ ଏଇଟା ଡଲ୍ ଲେକ୍ରେ ହିଁ ହୁଏ। ଆମାଜନ ତାକୁ କରିଛି ଷ୍ଟୋର। ଇ ସ୍ପୋର୍ଟସ ଏକାଡେମୀ କିଏ ଲଞ୍ଚ କରିଛି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ water award, water award. Okay, smart city award, smart city award କିଏ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ତାଙ୍କର CM ଅଛନ୍ତି ମାମାଶ୍ରୀ, ଲଞ୍ଚ କରିଥିଲେ କ'ଣ ନା CM ତୀର୍ଥଯାତ୍ରୀ, ତୀର୍ଥଯାତ୍ରା, ଯୋଉଟାକି ଫାର୍ଷ୍ଟ ଟାଇମ୍ ପାଇଁ କିଏ ପ୍ଲେନ୍ ଥ୍ରୁରେ ତୀର୍ଥଯାତ୍ରା କରିଛନ୍ତି। ଓକେ, ମଧ୍ୟପ୍ରଦେଶ। ଦେନ୍ ଆପଣଙ୍କର ଇନଫାଣ୍ଟ୍ରି ମ୍ୟୁଜିୟମ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଇନଫାଣ୍ଟ୍ରି ମ୍ୟୁଜିୟମ ହଉ, ଚାଇଲ୍ଡ ବଜେଟ୍ ହଉ, ଚାଇଲ୍ଡ ବଜେଟ୍ ତ ବହୁତ ପୁରୁଣା ହେଇଗଲାଣି, ଇନଫାଣ୍ଟ୍ରି ମ୍ୟୁଜିୟମଟା ମନେ ରଖିଥାନ୍ତୁ। ଓକେ, ଇ ସ୍କୁଟର୍ସ ଆୱାର୍ଡ ମଧ୍ୟ ଆର ଇ ସ୍କୁଟର୍ସ ଆୱାର୍ଡ, ଯେଉଁମାନେ +2 ପିଲା ଟପ୍ ରହିବେ ସେମାନଙ୍କୁ ଇ ସ୍କୁଟର ମିଳିବ। ଇଲେକ୍ସନ ଅଛି ମଧ୍ୟପ୍ରଦେଶ, ବାରମ୍ବାର କହୁଛି ମନେ ରଖନ୍ତୁ ତାର ଆସେମ୍ବଲି ସିଟ୍ କ'ଣ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଏଗୁଡ଼ା ସବୁ। First Indian city added in the World Culture Forum, Bangalore. କିଏ? ବାଙ୍ଗାଲୋର। ବାଙ୍ଗାଲୋରରେ ବହୁତ ହାଇଲାଇଟେଡ୍ ରହୁଛି 3D printed ଆପଣଙ୍କର post office। Brain Research Institute କୋଉଠି ଅଛି ଆପଣଙ୍କର? ବାଙ୍ଗାଲୋର ଅଛି। ଦେନ୍ ବାଙ୍ଗାଲୋର, କର୍ଣ୍ଣାଟକ। କର୍ଣ୍ଣାଟକର CM କିଏ ଅଛନ୍ତି? ସିଦ୍ଧରମୟା। ଡେପୁଟି CM ଆପଣଙ୍କର, ଡେପୁଟି CM କିଏ ଅଛନ୍ତି? ଡିକେ ଶିବକୁମାର। କର୍ଣ୍ଣାଟକ ଜିତିଛି ସନ୍ତୋଷ ଟ୍ରଫି, ସନ୍ତୋଷ ଟ୍ରଫି। କର୍ଣ୍ଣାଟକ ଆପଣଙ୍କର ହେଲ୍ଦି ସିଟି ଆୱାର୍ଡ ପାଇଛି, ହେଲ୍ଦି ସିଟି ଆୱାର୍ଡ। ଓକେ, ଆଉ କ'ଣ ଅଛି କର୍ଣ୍ଣାଟକରେ? ଫାଷ୍ଟ ମିଥାନଲ ବସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ମିଥାନଲ ବସ୍ କୋଉଠି ଚାଲିଛି? କର୍ଣ୍ଣାଟକରେ। ଇଥାନଲ ଏବେ ଚାଲିଲା କୋଉଟା? ଇନୋଭା, ଟୟୋଟା ଇନୋଭା ଚାଲିଲା ଅଛି ଏଥରିକ। ମିଥାନଲ ବସ୍ ଚାଲିଛି କୋଉଠି ଆପଣଙ୍କର? ବାଙ୍ଗାଲୋର, କର୍ଣ୍ଣାଟକରେ। Okay, first transgender to get a birth certificate କିଏ ପାଇଛି? ନୂର ଶେଖାୱତ। କୋଉଠି? ରାଜସ୍ଥାନ। ରାଜସ୍ଥାନ କାହାର? ଅଶୋକ ଗେହଲଟ। ରାଜସ୍ଥାନ ହଉଛି ବିଶ୍ୱ ସ୍ୱରୂପମ, ଯୋଉଟାକି ସବୁଠାରୁ ବଡ ମାନେ ଶିବ ଷ୍ଟାଚୁ, 369 ଫୁଟର। ଓକେ, ବିଶ୍ୱ ସ୍ୱରୂପମ। ଦେନ୍ ରାଜସ୍ଥାନରେ ଅଛି Peace and Innovation Index, Peace and Innovation Department ନୂଆ ଲଞ୍ଚ କରିଛି। Okay, Peace and Innovation. Then first hydrogen power plant, hydrogen power plant ଖାଲି PP ଲେଖି ଦଉଛି, କ୍ଲିୟର। ଦେନ୍ ଆପଣଙ୍କର ଟୟ ଟ୍ରେନ୍, ଟୟ ଟ୍ରେନ୍ କୋଉଠି? ଉଦୟପୁର, ଉଦୟପୁର ରାଜସ୍ଥାନରେ ଲଞ୍ଚ କରାଯାଇଛି। ଓକେ, ମନେ ରଖିଥାନ୍ତୁ। ଆଉ ରାଇଟ୍ ଟୁ ହେଲ୍ଥ ବିଲ୍ ତ ପୁରୁଣା ହେଇଗଲାଣି, ଫିର ବି ପଚାରୁଛି, ମନେ ରଖିଥାନ୍ତୁ ଆକୁ ଯଦି ନ ଭୁଲନ୍ତି। Right to Health Bill, Right to Health Bill. Then Minimum Guarantee Act, Minimum Guarantee Act. Okay, minimum guarantee scheme, ଏଟା ମିନିମମ୍ ଗ୍ୟାରେଣ୍ଟି ସ୍କିମ୍ କାହାର? ଏଟା ରାଜସ୍ଥାନର। ଫାଷ୍ଟ ଏସିଆର ପ୍ରଥମ, ମାନେ ଏଟା ଯୋଉ କନଫରେନ୍ସ, ସେ କନଫରେନ୍ସ ନାଁ ହଉଛି First World Coffee Conference. Okay, ମନେ ରଖିଥାନ୍ତୁ, ଏସିଆର ପ୍ରଥମ ଗୋଟେ କନଫରେନ୍ସ ହେଇଛି, ତା ନାଁ ହେଇଛି ଫାଷ୍ଟ ୱାର୍ଲଡ କଫି କନଫରେନ୍ସ। କୋଉଠି ହେଇଛି? ବାଙ୍ଗାଲୋରରେ। ବାଙ୍ଗାଲୋର ଏବେ ଆମେ ପଢିଲେ 3D printed post office, then ଆପଣଙ୍କର methanol bus, Brain Research Institute, okay, Santosh Trophy କାହାର? ବାଙ୍ଗାଲୋର। ଓକେ, କର୍ଣ୍ଣାଟକ, ସିଦ୍ଧରମୟା ଗଭର୍ଣ୍ଣମେଣ୍ଟ। ଏସିଆର ପ୍ରଥମ ୱାର୍ଲଡ କଫି କନଫରେନ୍ସ କୋଉଠି? ବାଙ୍ଗାଲୋର। ଜଳ ଜୀବନ ସର୍ବେକ୍ଷଣ 2023 ଫ୍ରଣ୍ଟ ରନର୍ସ ଡିଷ୍ଟ୍ରିକ୍ଟ, ଫ୍ରଣ୍ଟ ରନର୍ସରେ କିଏ ପାଇଛି? ଶ୍ରୀନଗର। ଶ୍ରୀନଗର କୋଉଠି ଅଛି ଆମର? ଶ୍ରୀନଗର ଜାମ୍ମୁ କାଶ୍ମୀର। ଓକେ, ଜାମ୍ମୁ କାଶ୍ମୀର, ଯୋଉଟାକି ସବୁଠୁ tulip garden, largest tulip garden. Okay, କୋଉଠି ଅଛି ଆମର? ଜାମ୍ମୁ କାଶ୍ମୀର ଅଛି। ତା ନାଁ ଦିଆଯାଇଛି Indira Garden, Indira Garden, clear. UIDAI, UIDAI। Okay, ତ ତାର ଚେୟାରମ୍ୟାନ ପାର୍ଟ ଟାଇମ୍ କିଏ ପାଇଛନ୍ତି? ନୀଳକଣ୍ଠ ମିଶ୍ର। 15th BRICS summit କୋଉଠି ହେଇଛି? ସାଉଥ ଆଫ୍ରିକାରେ ହେଇଛି। ତ ବହୁତ ସାରା ଜିନିଷ ଅଛି, ଆମକୁ ଜଷ୍ଟ ଗୋଟେ ଅତି ଇମ୍ପୋର୍ଟାଣ୍ଟ ସେ କଥା କହିଦଉଛି। ଦେଖନ୍ତୁ, ସାଉଥ ଆଫ୍ରିକା ଲଞ୍ଚ ହେଲା, ସମସ୍ତେ ଯାଇଥିଲେ। ବ୍ରିକ୍ସ ମାନେ କେତେଟା କଣ୍ଟ୍ରି? ପାଞ୍ଚଟା କଣ୍ଟ୍ରି। ଫାଷ୍ଟ ଥିଲା ବ୍ରିକ୍ 2001ରେ, ଆକୁ ନାଁ ଦେଇଥିଲେ ଜିମ୍ ଓ ନେଲ୍। ଓକେ, ଜିମ୍ ଓ ନେଲ୍ ତା ଟର୍ମ ନାଁ ଦେଇଥିଲେ। 2006ରେ ଆର ଫାଷ୍ଟ ମିଟିଂ ହେଇଥିଲା। ଓକେ, 2010ରେ ଇଏ ମହାଶୟ ଏଠି ମିଶିଲା କିଏ? ସାଉଥ ଆଫ୍ରିକା 2010ରେ ମିଶିଲା। ତ ଦେଖନ୍ତୁ, ଏବେ ହେଲା କି ସାଉଥ ଆଫ୍ରିକା ମିଟିଂ କଲା, ତାପରେ କିଏ କରିବ? ବିରେ ବ୍ରାଜିଲ, ତାପରେ କିଏ କରିବ? ରଷିଆ, ତାପରେ ଇଣ୍ଡିଆ, ତାପରେ ଚାଇନା। ବୁଝିହେଲା? 2010ରେ ଆଡ୍ ହେଇଥିଲା। ଆଚ୍ଛା, ଆର ବ୍ୟାଙ୍କ କୋଉଟା? NDB, New Development Bank. Headquarter କୋଉଠି? ସଂଘାଇ। ମନେ ରଖନ୍ତୁ, ଚାଇନା ମୁଁ ବହୁତ ପିଲାଙ୍କର ଦେଖିଛି କମେଣ୍ଟ କରନ୍ତି ଚାଇନା। ଚାଇନା ନୁହଁ, ସେ ଅପସନ ଚାଇନା ଦବନି, ସେ ଦବ ସଂଘାଇ, ଆପଣଙ୍କର ଇଜି ଯୋଉ ବେଜିଂ, ଏମିତି ନାଁ ଦେଇଦବ। ଓକେ, ସଂଘାଇ ମନେ ରଖନ୍ତୁ, NDB, new development ବ୍ୟାଙ୍କର ହେଡକ୍ୱାର୍ଟର। କ୍ଲିୟର? ଆଚ୍ଛା, ବ୍ରିକ୍ସ। ଆଚ୍ଛା, ଏବେ କଣ ହେଇଛି ନା ବ୍ରିକ୍ସରେ ଇଏ ତ ଗଲାନି ଆମର କିଏ, ପୁଟିନ ତ ଗଲାନି। ପୁଟିନ ବଦଳରେ କିଏ ଗଲା? ସର୍ଜିଏ ସର୍ଜିଏ ଲାଭ୍ରୋଭ, ଇଏ ବି ଇଣ୍ଡିଆକୁ ଆସିଥିଲା G20ରେ। କହିଛି ଆପଣଙ୍କୁ G20ର 21ଟା ନେସନର ଲିଡର୍ସ ନାଁ ଦେଇଦେଇଛି ସର୍ଟ ଭିଡ଼ିଓରେ। ଓକେ, ସର୍ଜିଏ ଲାଭ୍ରୋଭ ମନେ ରଖନ୍ତୁ। ମେକ୍ସିକୋର ସେମିତି ଲୋପେଜ ଓବ୍ରାଡୋର ଯାଇନଥିଲା, ତା ବଦଳରେ ଯାଇଥିଲା କି ରାକ୍ୱେଲ ସାଞ୍ଚେଜ। ମାନେ G20 କଥା କହୁଛି, ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଲି କିଙ୍ଗ ଚାଇନାରୁ ଆସିଥିଲା। ଏଗୁଡ଼ା ନାଁ ନିହାତି ମନେ ରଖନ୍ତୁ ଏଗୁଡ଼ା ସବୁ। ଓକେ, ବ୍ରିକ୍ସର ତ ସର୍ଜିଏ ଲାଭ୍ରୋଭ ଯାଇଥିଲା। ଆଚ୍ଛା, ଏଥିରେ କ'ଣ ହେଇଛି ନା ଛଅଟା ନୂଆ କଣ୍ଟ୍ରି ଆଡ୍ କରାହେଇଛି। ଏଇଟା ହିଁ କୋଶ୍ଚିନ୍। ତ କୋଶ୍ଚିନ୍ ଆସିବ କିଏ ଆଦେହରେ ନୁହଁ। ମନେ ରଖନ୍ତୁ, ବହୁତ ସହଜ, କିଛି ନାହିଁ। ସାଉଦି ଆରବ, UAE, ଦେନ୍ ଇରାନ, ଇଏ ପଳେଇଲେ ଆମର କୋଉଟା? ଏସିଆରେ ପଳେଇଲେ। ଓକେ, ଦେନ୍ ଆପଣ ଇଜିପ୍ଟ ତ ଜାଣିଥିବେ, କିଛି ବଡ଼ କଥା ନୁହଁ ଇଜିପ୍ଟ। ତାପରେ ଇଥିଓପିଆ, ଆଉ ଗୋଟେ ରହିଲା ଖାଲି ଆର୍ଜେଣ୍ଟିନା। ଓକେ, ସାଉଥ ଆମେରିକାର ଆର୍ଜେଣ୍ଟିନା। ଇଏ ଦିଟା ତ ଆଫ୍ରିକାର ଜାଣିଥିବେ, ଇଜିପ୍ଟ, ଇଥିଓପିଆ ଆଉ ସାଉଦି ଆରବ, UAE, Iran. କିଛି ନାହିଁ, ଖାଲି ଥରେ ପଢିଦିଅନ୍ତୁ, ହେଇଯିବ। ସେ କୋଶ୍ଚିନ୍ ପଚାରିଦବ କୋଉଟା ନୁହଁ ବୋଲି ଛଅଟା। ଓକେ, ଇଥିଓପିଆ ଏଇଟା Ethiopia, Argentina, Egypt, Saudi Arab, UAE, Iran. Okay, 11ଟା country ହେଇଗଲେ। ଚନ୍ଦ୍ରାୟଣ 3, ଚନ୍ଦ୍ରାୟଣ 3 ଆମର କେବେ ଲଞ୍ଚ କରାଗଲା? ଅଗଷ୍ଟ 23। ଅଗଷ୍ଟ 23କୁ ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କଲେ ନା ନ୍ୟାସନାଲ ସ୍ପେସ୍ ଡେ। ଇଏ କୋଶ୍ଚିନ୍ ଲେଖିକି ରଖନ୍ତୁ, 1000 percentage। National Space Day କେବେ? ଅଗଷ୍ଟ 23। ଓକେ, ସର୍ଟ ଭିଡ଼ିଓ ବି ଦେଇଛି। ଯୋଉ ପଏଣ୍ଟରେ ଚନ୍ଦ୍ରାୟଣ 3 ଲଞ୍ଚ କରାଗଲା, ମାନେ ରହିଲା, ତା ନାଁ ଦିଆହେଲା ଶିବ ଶକ୍ତି। ଶିବ ଶକ୍ତି। ଯୋଉଟା ଚନ୍ଦ୍ରାୟଣ 2 ଯୋଉଠି ତାର ଭଗ୍ନାବଶେଷ, ଭଗ୍ନାବଶେଷ କୁହାଯାଏ ତ, ମାନେ ରେକେଜ ଯୋଉଟା, ଓକେ, ପଡ଼ିଲା ଖଣ୍ଡ ତାର, ତାକୁ କୁହାଯାଏ କ'ଣ ଆମର? ତିରଙ୍ଗା, ତିରଙ୍ଗା। ଓକେ, ଦେନ୍ ଚନ୍ଦ୍ରାୟଣ 1, ଚନ୍ଦ୍ରାୟଣ 1 ଯୋଉଠି ପଏଣ୍ଟ ରହୁଛି ତାକୁ କୁହାଯାଏ ନେହେରୁ ପଏଣ୍ଟ। ଏଇଟା ବହୁତ ମାନେ ଥିଲା, ଟ୍ରେଣ୍ଡରେ ଥିଲା ନେହେରୁ point. Okay, Chandrayaan 3, National Space Day ଖାଲି ମନେ ରଖିଥାନ୍ତୁ। ଏଇଟା କୋଶ୍ଚିନ୍ ଲେଖିକି ରଖନ୍ତୁ, 1000% ଲେଖିକି ରଖନ୍ତୁ। ନ୍ୟାସନାଲ ସ୍ପେସ୍ ଡେ କେବେ? ଅଗଷ୍ଟ 23ରେ। ଚନ୍ଦ୍ରାୟଣ 3 ଯୋଉଦିନ ଲ୍ୟାଣ୍ଡ କଲା। ଦୁତି ଚାନ୍ଦକୁ ବ୍ୟାନ୍ କରାଯାଇଛି, ଆମର ଡୋପିଂ ଟେଷ୍ଟରେ ପଜିଟିଭ ବାହାରିଲେ, ସେଥିପାଇଁ ତାକୁ 4 ବର୍ଷ ବ୍ୟାନ୍ କରାଯାଇଛି। ଓକେ, ଦୁତି ଚାନ୍ଦ ତ ଜାଣିଥିବେ। ପ୍ଲାଷ୍ଟିକ ବଟଲ ବ୍ୟାନ୍ କରାଯାଇଛି କୋଉଠି? ମାନେ 1000 ଗ୍ରାମ ବା ଗୋଟେ ଲିଟରରୁ ଯଦି କମ୍ ରହିଲା ତାକୁ ବ୍ୟାନ୍ କରାଯାଇଛି। କୋଉଠି? ଆସାମରେ ବ୍ୟାନ୍ କରାଯାଇଛି। ଆମର ପ୍ଲାଷ୍ଟିକ ବଟଲ ଟୋଟାଲି କିଏ ବ୍ୟାନ୍ କରିଛି, କୋଉ ମାନେ country? New Zealand. Okay, New Zealand, South of Britain. Infosys brand ambassador କିଏ? ଇଗା ସ୍ୱାତିକ। ଇଗା ସ୍ୱାତିକର କୋଉ କଣ୍ଟ୍ରି? ପୋଲାଣ୍ଡ, ପୋଲାଣ୍ଡ। ରାଫେଲ ନାଦାଲ ହଉଛନ୍ତି ସ୍ପେନର। ତ ଯୋଉ ପିଲାମାନେ ନୂଆ ଦେଖୁଛନ୍ତି, ମୁଁ ସେମାନଙ୍କୁ କହି ରଖୁଛି ଆଉ ଥରେ, ବାରମ୍ବାର ମଧ୍ୟ ମୁଁ କହୁଛି, ଆପଣଙ୍କର ନିହାତି କୌଣସି ନା କୌଣସି ସୋସିଆଲ ମିଡିଆରେ ଆକାଉଣ୍ଟ ଥିବ, ଟ୍ୱିଟର ହଉ ନହେଲେ ଇନଷ୍ଟାଗ୍ରାମ ହଉ। ଓକେ, ଟ୍ୱିଟର ମୁଁ ଜାଣିଛି ଆପଣମାନେ କେହି ଖୋଲୁନଥିବେ, ସେ ସବୁ ସମସ୍ତଙ୍କୁ ଏଇଟା ଭଲ ଲାଗେନି। ତ ଟ୍ୱିଟର ନ ହଉ, ଆପଣ ଇନଷ୍ଟାଗ୍ରାମରେ ଏମାନଙ୍କୁ ସବୁ ଫଲୋ କରନ୍ତୁ। ଓକେ, ଇନଷ୍ଟାଗ୍ରାମରେ ଏମାନଙ୍କୁ ସବୁ ଫଲୋ କରନ୍ତୁ, ଯେତେ ସବୁ ରହିଛନ୍ତି ମାନେ sports person, renowned sports person ସେମାନଙ୍କୁ। ଓକେ, ଫେସବୁକ୍ ମୁଁ ଜାଣିନି, ଫେସବୁକ୍ ଏମାନଙ୍କର ମୁଁ ମୋର ଫେସବୁକ୍ ଆକାଉଣ୍ଟ ନାହିଁ କି ମୁଁ ଖୋଲେନି, ତ ଥାଇପାରେ ଯଦି ମାନେ ଏମାନଙ୍କ ଯେତେ ଯୋଉ ଜିନିଷ ଆପଣ ଡେଲି ମାନେ ଦେଖୁଛନ୍ତି ସୋସିଆଲ ମିଡିଆ, ତ ଏମାନଙ୍କର ତାଙ୍କର ପୋଷ୍ଟ ଆସିଲେ ନାଁ ସବୁ ମନେ ରହିଯିବ, ଇଜି ଲାଗିବ। ଓକେ, ନହେଲେ ଘୋଷିବାକୁ ପଡ଼ିବ, କଷ୍ଟ ଲାଗିବ। ଓକେ, ଇଗା ସ୍ୱାତିକ ପୋଲାଣ୍ଡ, ରାଫେଲ ନାଦାଲ ସ୍ପେନ୍, କେତେ ଘୋଷିବେ? ତ ଡେଲି ତାଙ୍କ ପୋଷ୍ଟ ଦେଖିଦେଲେ ଗୋଟେ ଗୋଟେ ମନେ ରହିଯିବ। ଫାଇଟ୍ ବା ଫିଡେ ଯାହା ପଢୁଛନ୍ତି ପଢନ୍ତୁ। ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ସେକେଣ୍ଡରେ କିଏ ଜିତିଲା ନା ଆର୍ ପ୍ରଜ୍ଞାନନ୍ଦା। ଆମର ଫାଷ୍ଟ କିଏ ହେଲା ନା Carlos Magnus Carlsen. Okay, Magnus Carlsen, Magnus Carlsen. Okay, ଇଏ କାହାର? ଇଏ କୋଉ ଦେଶର? ନରୱେ। ନରୱେ କ୍ୟାପିଟାଲ କ'ଣ? ଓସ୍ଲୋ। Norway capital Oslo. Okay, ମନେ ରଖନ୍ତୁ ମ୍ୟାଗ୍ନସ୍ କାର୍ଲସନ ନମ୍ବର 1 ବୋଲି। ପାକ୍ PM Anwar Haq Kakar, Anwar Haq Kakar. ଯଦି ବ୍ୟାଙ୍କିଂ ପାଇଁ ପଢୁଛନ୍ତି ତାହେଲେ ମନେ ରଖନ୍ତୁ କୋଉ ପାର୍ଟିର। ଇଏ ହଉଛି ବାପ୍। ବାପ୍ ମାନେ ବାଲୋଚିସ୍ତାନ ଆୱାମୀ ପାର୍ଟି, ବାଲୋଚିସ୍ତାନ ଆୱାମୀ ପାର୍ଟି। ଓକେ, ଆ ପୂର୍ବରୁ କିଏ ଥିଲା? ପାକିସ୍ତାନ ମୁସଲିମ ଲିଗ, ସେହବାଜ ଶରୀଫ, ସେହବାଜ ଶରୀଫ। ଓକେ, ତା ପୂର୍ବରୁ କିଏ ଥିଲା? ଇମରାନ ଖାଁ। ଇମରାନ ଖାଁ ଇଏ କୋଉ ଦଳର? ଇଏ ଥିଲା PTI, Press Trust of India ନୁହଁ, କଣ କହିଥିଲି? ପାକିସ୍ତାନ ତେରିକେ ଇନସାଫ। Okay, Pakistan PM। First 3D printed post office କୋଉ ଲଞ୍ଚ କରାଯାଇଛି? ବାଙ୍ଗାଲୋର। ବାଙ୍ଗାଲୋର ହଉଛି ଆପଣଙ୍କର first methanol bus, first methanol bus. Okay, 3D printed post office ଗଲା। Then Brain Research Institute, Brain Research Institute. Okay, Bangalore already କହିସାରିଛି। ସନ୍ତୋଷ ଟ୍ରଫି, ଏଇଟା ମନେ ରଖିଥାନ୍ତୁ, ତାର ଇମ୍ପୋର୍ଟାଣ୍ଟ ହଉଛି କ'ଣ? ସନ୍ତୋଷ ଟ୍ରଫି କର୍ଣ୍ଣାଟକ ଜିତିଛି, ସନ୍ତୋଷ ଟ୍ରଫି। ଓକେ, ଆଉ ଗୃହଲକ୍ଷ୍ମୀ, ଗୃହଲକ୍ଷ୍ମୀ ସ୍କିମ୍ ଇଏ ବି ଇମ୍ପୋର୍ଟାଣ୍ଟ, କାହାର? କର୍ଣ୍ଣାଟକର। ଭଗବାନ ବିର୍ସା ମୁଣ୍ଡା ଯୋଡ଼େ ରାସ୍ତା ସ୍କିମ୍ ମହାରାଷ୍ଟ୍ର ଲଞ୍ଚ କରିଛି।
ମହାରାଷ୍ଟ୍ର କହିସାରିଛି, ଯୋଉଟାକି ଫାଷ୍ଟ ଜିନ୍ ବ୍ୟାଙ୍କ ପ୍ରୋଜେକ୍ଟ ହଉ ବା ଆପଣଙ୍କର ହାଇଏଷ୍ଟ ଇଭି ସେଲିଂ, ଇଭିଟା ମନେ ରଖନ୍ତୁ, ଏଟା ମାନେ ହାଇଏଷ୍ଟ ଇଭି ସେଲିଂ। ଦେନ୍ ଆପଣଙ୍କର digital bus ticketing, faceless RTO, faceless ଆରେ ପୁରୁଣା ହେଇଗଲାଣି ସବୁ, ଫେସଲେସ୍ RTO ହଉ, ଜିନ୍ ବ୍ୟାଙ୍କ ପ୍ରୋଜେକ୍ଟ ହଉ, ଏଗୁଡ଼ା ସବୁ ଜିନ୍ ବ୍ୟାଙ୍କ ପ୍ରୋଜେକ୍ଟ। ତ ଭଗବାନ ବିର୍ସା ମୁଣ୍ଡା ଯୋଡ଼େ ରାସ୍ତା ସ୍କିମ୍ ମାନେ କ'ଣ? ଇଏ ମାନେ ତାଙ୍କର ଅର୍ବାନ ଏରିଆକୁ ଟ୍ରାଇବାଲ ଏରିଆ ପର୍ଯ୍ୟନ୍ତ କ'ଣ ରାସ୍ତାଟା କନେକ୍ଟ କରିବ, ସେଟା ହଉଛି ଭଗବାନ ବିର୍ସା ମୁଣ୍ଡା ଯୋଡ଼େ ରାସ୍ତା। Drone common test centre Tamil Nadu launch କରିଛି। ଆପଣଙ୍କର ପୋଲିସ ଡ୍ରୋନ୍ ୟୁନିଟ୍, ଏଟା ବହୁତ ଇମ୍ପୋର୍ଟାଣ୍ଟ, ଲଞ୍ଚ କରିଛି କିଏ? ଚେନ୍ନାଇ। ଚେନ୍ନାଇ, ଓକେ। ଚେନ୍ନାଇରେ ଆପଣଙ୍କର ଡିସାଲିନେସନ ପ୍ଲାଣ୍ଟ ମଧ୍ୟ ଏସିଆର ସବୁଠୁ ବଡ଼ ଡିସାଲିନେସନ ପ୍ଲାଣ୍ଟ ଲଞ୍ଚ କରାଯାଇଛି କୋଉଠି? ଚେନ୍ନାଇରେ। ତାମିଲନାଡୁ ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛି? Ambulance, animal ambulance, animal ambulance, okay. Then ତାମିଲନାଡୁର ବହୁତ ସାରା ଜିନିଷ ଅଛି। ଇଲେକ୍ଟ୍ରୋନିକ୍ସ ଏକ୍ସପୋର୍ଟ ମନେ ରଖିଥାନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରୋନିକ୍ସରେ ହାଇଏଷ୍ଟ ଏକ୍ସପୋର୍ଟ। ତ export preparedness ଇଣ୍ଡେକ୍ସରେ ଟପ୍ କରିଛି କିଏ? ତାମିଲନାଡୁ। ଆଗରୁ କିଏ ଥିଲା ଆପଣଙ୍କର? ଗୁଜୁରାଟ ଥିଲା, କିନ୍ତୁ ଏଥିରେ ଟପ୍ କରିଛି ତାମିଲନାଡୁ। Okay, elephant death audit report, ଏଟା elephant death audit report, okay. BWF Badminton World Federation World Championship ଥାର୍ଡରେ କିଏ ରହିଲେ? HS Prannoy. ତାହେଲେ ଗୋଲ୍ଡ କିଏ ହେଇଥିଲେ? କୁନଲାଭାଟ ବିଟିସାନ, କ'ଣ ତା ନାଁ? ଏଇଟା ଥାଇଲାଣ୍ଡର। ଓକେ, ଥାଇଲାଣ୍ଡର। ଦେଖନ୍ତୁ, ନାଁ ମନେ ରହିବନି, ଖାଲି ମନେ ରଖିଥାନ୍ତୁ କୁନା। କୁନା ବ୍ୟାଡମିଣ୍ଟନ ଖେଳିକି ଜିତିଗଲା। ଆପଣଙ୍କ ଗାଁ ଗହଳିରେ ଯାହାହେଲେ ଯାହା ନାଁ ଥିବ କୁନା, ନହେଲେ ସାଙ୍ଗ ନାଁ ଥିବ, କିଛି ନହେଲେ ଗୋଟେ କୁନା ନାଁ ମନେ ରଖି କୁନା ବ୍ୟାଡମିଣ୍ଟନରେ ଗୋଲ୍ଡ ନେଇକି ଆସିଲା। ଓକେ, ଏଟା ହଉଥିଲା କୋଉଠି? ଏଟା ସାଉଥ କୋରିଆରେ ହଉଥିଲା, South Korea. Ethanol fuel vehicle ଏବେ ଲଞ୍ଚ କରିଛନ୍ତି ଆମ ନୀତିନ ଗଡ଼କରୀ। ତ କୋଉ କମ୍ପାନୀ ନା ଆମର ଟୟୋଟା ଇନୋଭା। ଓକେ, ଜିମ୍ବାୱେ ପ୍ରେସିଡେଣ୍ଟ ମନେ ରଖିଥାନ୍ତୁ, ଏଟା ବହୁତ ନ୍ୟୁଜରେ ଥିଲା। ଜିମ୍ବାୱେର ପ୍ରେସିଡେଣ୍ଟ, ପ୍ରେଜ ମାନେ ପ୍ରେସିଡେଣ୍ଟ, ଯଦି ନୂଆ ପିଲା କିଏ ଦେଖୁଛନ୍ତି ମୁଁ କହି ରହୁଛି, ପ୍ରେଜ ମାନେ ପ୍ରେସିଡେଣ୍ଟ। ଓକେ, ଜିମ୍ବାୱେର କ୍ୟାପିଟାଲ କ'ଣ? Harare, Harare. Visually impaired IBSA, International Blind Sports Academy, okay, International Blind Sports Academy Cricket World Cup women କିଏ ଜିତିଲା? ଇଣ୍ଡିଆ ଜିତିଲା। କାହାକୁ ହରେଇଲା? ଅଷ୍ଟ୍ରେଲିଆକୁ ହରେଇଲା। କିନ୍ତୁ ମେନ୍ରେ ପାକିସ୍ତାନ ଜିତିଗଲା। ଓକେ, ସିଲଭର ଆଣିଲା, ହାରିଗଲା ପାକିସ୍ତାନ। ମନେ ରଖିଥାନ୍ତୁ। ସ୍ମାର୍ଟ ସିଟି ଆୱାର୍ଡ ଅଲରେଡି କହିସାରିଲେଣି, ମଧ୍ୟପ୍ରଦେଶ ଜିତିଲା। କ'ଣ ଆପଣଙ୍କର Smart City Award, water award, okay, water award, smart city award, ଏଟା କାହାର? ମଧ୍ୟପ୍ରଦେଶ। ସିଟି ହିସାବରେ କିଏ ପାଇଛି? ଇନ୍ଦୋର। ସିଟି ହିସାବରେ ପାଇଛି ଇନ୍ଦୋର, ମନେ ରଖିଥାନ୍ତୁ। ବାୟୁ ସର୍ବେକ୍ଷଣ ବି, ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ବି ସିଟି ପାଇଛି କିଏ? ଇନ୍ଦୋର। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଗୋଲ୍ଡ କିଏ ଥିଲା? ନୀରଜ ଚୋପ୍ରା। ଓକେ, କେତେ ମିଟର ଥିଲା? 88.17। ସେକେଣ୍ଡରେ ପାକିସ୍ତାନ ରହିଲା କିଏ? ନାଦିମ ଅର୍ସଦ ନାଦିମ, ଅର୍ସଦ ନାଦିମ। ଓକେ, ପ୍ରପର ନାଁ ଠିକ ସେ ମନେ ପଡୁନି, ନାଦିମ ଅର୍ସଦ ଏମିତି କିଛି ନାଁ ଅଛି ପାକିସ୍ତାନ। ଓକେ, ଏଥିରେ ଆମ ଓଡ଼ିଆ ପିଲା ପଞ୍ଚମ ସ୍ଥାନରେ ରହିଲା କିଏ? କିଶୋର କୁମାର ଜେନା। କିଶୋର କୁମାର ଜେନା ଫିଫ୍ଥରେ ରହିଲା। ଏଟା କାଲି ଓଡ଼ିଶା ଇଏରେ ଦେଖିବା। ଓକେ, ମନେ ରଖିଥାନ୍ତୁ, ଆଗରୁ ସିଲଭର ଜିତିଲେ, ଏଥର ଗୋଲ୍ଡ ଜିତିଲେ। Bhagat Bridge inaugurated by Indian Army କୋଉଠି? ଜାମ୍ମୁ କାଶ୍ମୀରରେ। ତୁଲିପ ଗାର୍ଡେନ ଲଞ୍ଚ କରିଛି କୋଉଠି ନା ଜାମ୍ମୁ କାଶ୍ମୀର। ଭଗତ ବ୍ରିଜ ଏଟା LOC ପାଖରେ ଲଞ୍ଚ କରାଯାଇଛି। First biodiversity atlas or village atlas ଏଟା ଗୋଆରେ ଲଞ୍ଚ କରାଯାଇଛି, ତା ନାଁ ହେଉଛି ମାୟମ ଭିଲେଜ। ବହୁତ ଇମ୍ପୋର୍ଟାଣ୍ଟ ଏଟା। ଓକେ, ଇଏ କ୍ୱେଶ୍ଚିନ୍ ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଏଟାକୁ। ୱାର୍ଲଡ ଆଟଲାସ ଯେମିତି ଆମର କିଏ ଲଞ୍ଚ କରିଥିଲା? କେରଳ। ଓକେ, ଯେମିତି ଭିଲେଜ ଆଟଲାସ ଲଞ୍ଚ କରିଛି ମାୟମ ଭିଲେଜ ଗୋଆରେ, ମାନେ ବାୟୋଡାଇଭର୍ସିଟି ବିଷୟରେ ଯଦି ଜାଣିବାର ଇଚ୍ଛା ଅଛି ସେ ଭିଲେଜର ଆଟଲାସରେ ଲଞ୍ଚ କରାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଗୋଆ। ଓକେ, GST museum, CVG lab, 44 article, Uniform Civil Code ଯୋଉଟା ଗୋଆରେ ଲାଗିଛି। Nehru Memorial renamed as PM Memorial, ଏଟା ମଧ୍ୟ ଆଗରୁ ଆମେ ଡିସ୍କସ୍ କରିଛେ। ଓକେ, ସବୁ ନାଁ ଏବେ ଚେଞ୍ଜ ଚାଲିଛି। ତ ଗ୍ରାଣ୍ଡ କ୍ରସ୍ ଅଫ ଅର୍ଡର କିଏ ଦେଇଛି? ଏଟା ଦେଇଛି ଆପଣଙ୍କୁ ମୋଦିକୁ କିଏ ଦେଇଛି? ଗ୍ରୀସ୍ ଦେଇଛି। Okay, Greece. Mohajer 10 drone launch by କିଏ ଲଞ୍ଚ କରିଛି? ଇରାନ। ଇରାନ ଲଞ୍ଚ କରିଛି Mohajer 10 drone. Russian Film Festival held in କୋଉଠି ହେଇଛି ଆପଣଙ୍କର?
ନା ବାରାଣାସୀ। ବାରାଣାସୀ କୋଉଠି? ଉତ୍ତରପ୍ରଦେଶ। ବାରାଣାସୀ, ଉତ୍ତରପ୍ରଦେଶ। କ'ଣ ଲଞ୍ଚ କରିଛି ଆପଣଙ୍କର? Water smart city, water smart city, water smart city. Okay, then ଆଉ କ'ଣ ଲଞ୍ଚ କରିଛି ବାରାଣାସୀରେ? ରୋପୱେ ସିଷ୍ଟମ, ଏଟା ବହୁତ ପୁରୁଣା ହେଇଗଲାଣି, ropeway system. Then SCO tourism city Varanasi. Okay, TB summit, World TB summit, ଏଇଟା ମଧ୍ୟ ୱାର୍ଲଡ ଟିବି ସମିଟ୍ କୋଉଠି? ବାରାଣାସୀରେ ହେଇଥିଲା, ଉତ୍ତରପ୍ରଦେଶ ବାରାଣାସୀ। ଓକେ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟର ମନେ ରଖିଥାନ୍ତୁ 100% କ'ଣ EV in government sector. Government sector ଯଦି ପଚାରିବେ କୋଉଠି 100% ଇଭି କୋଉଠି ଚାଲିବ, ସେଇଟା ହେଉଛି ଉତ୍ତରପ୍ରଦେଶ। ଓକେ, ମନେ ରଖିଥାନ୍ତୁ। ଆଚ୍ଛା, National Film Award, actor Allu Arjun, actress Alia Bhatt, Kriti Sanon. Nargis Dutt award ପାଇଲା ଦ କାଶ୍ମୀର ଫାଇଲ। ଆ ବିଷୟରେ ଡିଟେଲ ଦେଇଦେଇଛି, ଯୋଉଟାକି ଆମର କ'ଣ ନ୍ୟାସନାଲ ଫିଲ୍ମ ଆୱାର୍ଡ ଉପରେ, ତ ମୁଁ ସେଥିପାଇଁ ଆଉ ଡିସ୍କସ୍ କରୁନି, ସେପାରେଟ ଭିଡ଼ିଓ ଅଛି ଆ ପାଇଁ। ଇଣ୍ଡିଆ's ଫାଷ୍ଟ ପେପରଲେସ୍ ଟ୍ରାଞ୍ଜାକ୍ସନ, ଯୋଉଟାକି ଆମର ୟୁଜିଂ ଟ୍ରେଡ୍ ଟ୍ରଷ୍ଟ ପ୍ଲାଟଫର୍ମ ବ୍ୟବହାର କରି କରାଯାଇଛି, କାହା ସହିତ? ସିଙ୍ଗାପୁର ସହିତ। ଓକେ, କ୍ୟାପିଟାଲ କ'ଣ? Singapore city. Miss Diva Universe କିଏ ଜିତିଲେ? Shweta Chaudhary, Shweta Chaudhary. Miss Diva Universe, Miss Universe ନୁହଁ, Miss Diva Universe, Miss Universe ଆଗକୁ ହବ। First ever global AI summit କୋଉଠି ହେଇଛି? ଇଣ୍ଡିଆରେ। ଇଣ୍ଡିଆ ଏବେ ନାଁ କ'ଣ କରାହେଇଛି? ଭାରତ। ମାନେ ଡିକ୍ଲାର ତ କରାହେଇନି ଅଫିସିଆଲି, ବଟ୍ ଚେଞ୍ଜ କରାଯାଇଛି ଭାରତ। ଏବେ ତ ବହୁତ କଣ୍ଟ୍ରୋଭର୍ସି ଆକୁ ନେଇକି ଅଛି। ଆକୁ ଯେତେବେଳେ ହାଇଲାଇଟେଡ୍ ନ୍ୟୁଜ୍ ଆଣିବି, ସେଥିରେ କହିଦେବି କ'ଣ ଆର୍ଟିକଲ 1 କ'ଣ କହୁଛି କ'ଣ ନାହିଁ। ଓକେ, ନ୍ୟୁଜ୍ରେ ଥିଲା। ଦେଖନ୍ତୁ, ଗୋଟାଏ ଜିନିଷ ହେଉଛି ଆମେ ମେରା ଭାରତ ମହାନ କହି ଆସିଛେ, ଭାରତ ମାତା କି ଜୟ କହି ଆସୁଛେ, ତ ଭାରତ କିଛି ମାନେ ନାଁଟା ରହିଲେ କିଛି ଖରାପ ନୁହଁ, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଚେଞ୍ଜ କଲା କାରଣ କ'ଣ? ଇଣ୍ଡିଆ ଗୋଟେ ଆଲିଆନ୍ସ ଥିଲା, ସେଥିପାଇଁ ଏବେ ନାଁ ଚେଞ୍ଜ କଲା। ବାସ୍ ଏତିକି ଜିନିଷ କି ନାଁ ଚେଞ୍ଜରେ ଯେମିତି ଡିମନିଟାଇଜେସନ ଟାଇମରେ ଯୋଉ ପ୍ରୋବ୍ଲେମ ଲୋକମାନେ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମ ଯେମିତି ଲୋକମାନେ ଫେସ୍ ନ କରନ୍ତୁ ଏଇ ଜିନିଷଟା। ନହେଲେ ଭାରତ ନାଁ ବହୁତ ସୁନ୍ଦର ନାଁ, ଆମେ ଆଗରୁ ମଧ୍ୟ କହି ଆସୁଛେ, ତ କିଛି ଅସୁବିଧା ନାହିଁ ଚେଞ୍ଜ ହେଲେ। ବାସ୍ ଏଇ ଜିନିଷଟା ଯେମିତି ପ୍ରୋବ୍ଲେମ ଲୋକମାନେ ଫେସ୍ ନ କରନ୍ତୁ। ବହୁତ ଅସୁବିଧା ହେଇଥିଲା, ପୁରା ଗୋଟେ ବହୁତ ବଡ଼ ଫେଲୁଅର ଯୋଉଟା ଡିମନିଟାଇଜେସନ, ସେ ଜିନିଷ ଯେମିତି ନ ହଉ, ପ୍ରୋବ୍ଲେମ ଯେମିତି ନ ହଉ ସେତିକି। National Centre for Ocean Information Service for seafarers. Seafarers ମାନେ ଯେଉଁମାନେ ସମୁଦ୍ର ଯାତ୍ରା କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଆମର ଯେତିକି ବର୍ଡର ରହିଛି, ସେମାନେ ତା ସେପଟକୁ ପଳାଉଛନ୍ତି। ସେଇ ପ୍ରୋବ୍ଲେମଟା ଫେସ୍ ନ କରିବା ପାଇଁ ଆମର ନୂଆ ଗୋଟେ ଆପ୍ ଲଞ୍ଚ କରାଯାଇଛି, ତା ନାଁ ହେଉଛି କ'ଣ? ସମୁଦ୍ର। Okay, Asia's largest desalination plant launch କରାଯାଇଛି କୋଉଠି ନା ତାମିଲନାଡୁ। ଓକେ, ତାମିଲନାଡୁର ଆଉ ଗୋଟେ ମନେ ରଖିଥାନ୍ତୁ, climate change mission, climate change mission launch କରିଛି କିଏ? ତାମିଲନାଡୁ। ଏବଂ night racing competition ଗୋଟେ କରିବ ମଧ୍ୟ, ଇଏ ମଧ୍ୟ କୋଉଠି ନା ତାମିଲନାଡୁରେ ହବ। ଓକେ, ତାମିଲନାଡୁରେ ଏବେ ତ କହିଥିଲେ କାହାର ଆମର death audit, elephant death audit report Tamil Nadu. Then drone, police drone unit Tamil Nadu. Okay, export preparedness ଇଣ୍ଡେକ୍ସରେ number 1, ଇଲେକ୍ଟ୍ରୋନିକ୍ସରେ ସବୁଠୁ ଅଧିକ ଗୋଟେ ଏକ୍ସପୋର୍ଟ କରୁଛି ତାମିଲନାଡୁ। First ever FIFA Women World Cup କିଏ ଜିତିଲା? ସ୍ପେନ୍ ଜିତିଲା। କାହାକୁ ହରିଲା? ଇଂଲଣ୍ଡକୁ ହରିଲା। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଇମ୍ପୋର୍ଟାଣ୍ଟ, ଯୋଉଟାକୁ ମୁଁ ଟିକେ ଫୋର୍ସ ଦଉଛି, ତାକୁ ମନେ ରଖନ୍ତୁ ଭଲ ଭାବରେ। ଓକେ, ଏଇଟା first ever FIFA Women World Cup Spain ଜିତିଲା ଇଂଲଣ୍ଡ ହରେଇକି। କୋଉଠି ଖେଳ ହଉଥିଲା? ସିଡନୀରେ। ସିଡନୀ ଗ୍ରାଉଣ୍ଡ ମାନେ ଏଇଟା ଖେଳ କରାଉଥିଲା କିଏ ଆପଣଙ୍କର ନା Australia New Zealand, Australia New Zealand. ମାଠି ବାନାନା ଜିଆଇଟା କିଏ ପାଇଲା? କନ୍ୟାକୁମାରୀ। କନ୍ୟାକୁମାରୀ ମାନେ ଆପଣଙ୍କର ତାମିଲନାଡୁ। Okay, Learn Earn scheme launch କରିଛି କିଏ ୟାକୁ ନା ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶ ସିଏମ୍ ହେଲେ କିଏ ନା ଶିବରାଜ ସିଂ ଚୌହାନ ମାମାଶ୍ରୀ ଲଞ୍ଚ କଲେ ତୀର୍ଥଯାତ୍ରୀ, ସିଏମ୍ ତୀର୍ଥଯାତ୍ରୀ ଯୋଜନା, ଯୋଉଟା କି ହଉଛି କ'ଣ ମାନେ ଏଲ୍ଡର ଲୋକମାନଙ୍କୁ ପ୍ଲେନରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେନରେ ଯାତ୍ରା କରିଛନ୍ତି। ଓକେ, ମଧ୍ୟପ୍ରଦେଶ ଚାଇଲ୍ଡ ବଜେଟ୍ ହଉ, ଇନଫାଣ୍ଟ୍ରି ମ୍ୟୁଜିୟମ ହଉ, ଓକେ, ଲାଡଲି ବେହେନ, ଲାଡଲି ଲକ୍ଷ୍ମୀ, ଏସବୁ ତାର ଲାଡଲି ବେହେନ, ଲାଡଲି ଲକ୍ଷ୍ମୀ। ଓକେ, ଇଲେକ୍ସନ ଅଛି ନା, ଏସବୁ ଜିନିଷ ତାର ଚାଲିଛି ମଧ୍ୟପ୍ରଦେଶରେ, ମନେ ରଖିଥାନ୍ତୁ। ଓକେ, ୱାଟର ଆୱାର୍ଡ ପାଇଲା, ଦେନ୍ ଆପଣଙ୍କର ସ୍ମାର୍ଟ ସିଟି ଆୱାର୍ଡ ପାଇଛି। 16th Olympiad Astronomy and Astrophysics topped by, ତ କମ୍ପିଟିସନ କିଏ ଜିତିଛି? ୟୁକେ ଜିତିଲା 5ଟା ଗୋଲ୍ଡରେ, ସେକେଣ୍ଡ ରହିଲା ଇଣ୍ଡିଆ ଯୋଉଟାକି 4ଟା ଗୋଲ୍ଡ ଗୋଟାଏ ସିଲଭର ନେଇକି ଆସିଛି।
Election Commission voter awareness ambassador କିଏ? ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଆ ପୂର୍ବରୁ ଆମର ସାବଲନ ର ମଧ୍ୟ କ'ଣ ବ୍ରାଣ୍ଡ ଆମ୍ବାସେଡର ଥିଲେ। ଥାଇଲାଣ୍ଡର ପିଏମ୍ କିଏ ହେଲେ? ଶ୍ରେଠା ଥାବିସିନ୍, ଶ୍ରେଠା ଥାବିସିନ୍। ଓକେ, ଏଇଟା ଏମିତି ଥାଇଲାଣ୍ଡରୁ, ଏଇଟା ଥାଇ ମନେ ରଖିଥାନ୍ତୁ, ଥା ଥା କରିକି ମନେ ରଖିଥାନ୍ତୁ। Okay, Khelo India Women's League named as Asmita Women League, Asmita Women League. 54th Tiger Reserve ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ଏଇଟା ମନେ ରଖିଥାନ୍ତୁ। ଏଇଟା ହଉଛି ଧୋଲପୁର କାରୋଲି, କୋଉଟା? ରାଜସ୍ଥାନ। ଓକେ, ବିଶ୍ୱ ସ୍ୱରୂପମ 369 foot, Peace and Innovation Index. Okay, ଏଇଟା ମନେ ରଖିଥାନ୍ତୁ। କାହାର? ରାଜସ୍ଥାନ। Right to Health Bill, Right to Health Bill, okay, Ashok Gehlot government, Rajasthan. Okay, CNG toy train କହିଛି ନା, CNG toy train, CNG toy train କୋଉଠି? Udaipur, Udaipur, Rajasthan. Okay, first AI ହଁ ଏଆଇ ସ୍କୁଲ, ଏଇଟା ଏଆଇ ସ୍କୁଲ କୋଉଠି ଖୋଲିଛି? କେରଳ। କେରଳ ନାଁ ଚେଞ୍ଜ କରିଦେଇଛି, କେରଳମରୁ ଥିରୁଅନନ୍ତପୁରମରେ ଖୋଲିଛି। ଓକେ, କେରଳ ତ ଜାଣିଥିବେ ତାର କ'ଣ ସେଲ୍ଫ ଓଟିଟି, ତାର ସେଲ୍ଫ ଇଣ୍ଟରନେଟ୍, ତାର ସେଲ୍ଫ ଇଣ୍ଟରନେଟ୍, ତାର ତ ବହୁତ ସାରା ଜିନିଷ ଅଛି କେରଳରେ। Water budget important, water budget, digital banking, digital banking, then uniform gold price, uniform gold price. ସିଏ ତାର ଗୋଟେ ଅଲଗା ଦୁନିଆରେ। କିଏ? କେରଳ। ତାର ମାନେ ମନ ଇଚ୍ଛା ଯାହା ପାଉଛି ତା ନିଜ ନିଜ କରିଦଉଛି। World champion bans which sports from India? This is very sad news. India ପାଇଁ ବହୁତ ସ୍ୟାଡ୍ ନ୍ୟୁଜ୍। ଆକୁ ମିଡ଼ିଆ ବାଲା ହାଇଲାଇଟେଡ୍ କଲେନି ଗଭର୍ଣ୍ଣମେଣ୍ଟକୁ ଡିଫେଣ୍ଡ କରିକି, ବଟ୍ ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଫେଲୁଅର ଏଇଟା। ରେସଲିଂ କେବଳ ସେ ଆମର କ'ଣ ବ୍ରିଜଭୂଷଣ କେସ୍କୁ ନେଇକି ହିଁ ଲେଟ୍ ହେଲା ଆମର ଚିଫ୍ କିଏ ବାଛିବା ପାଇଁ। ସେଥିପାଇଁ କ'ଣ ହେଲା, ଆମର ଯୋଉ ରହିଲା ରେସଲିଂ ଫେଡେରେସନର ଚିଫ୍ ତାକୁ ବାଛି ପାଇଲେନି। ସେଥିପାଇଁ ଆମର କ'ଣ ହେଲା ନା ୱାର୍ଲଡ ଚାମ୍ପିଅନସିପ୍ ବ୍ୟାନ୍ କରାଗଲା। କେବଳ ନ୍ୟୁଟ୍ରାଲ ରହିବେ, ପାର୍ଟିସିପେଟ୍ କରିପାରିବେ ନାହିଁ ଖେଳରେ। ଓକେ, ନ୍ୟୁଟ୍ରାଲ ରହିବେ। ଏଟା ବହୁତ ବଡ଼ ଗୋଟେ ଫେଲୁଅର ଏଇଟା ଗଭର୍ଣ୍ଣମେଣ୍ଟର, ଏଇଟା ଗୋଟେ ତାଙ୍କ ନିଜ ପାର୍ଟି ସକାଶେ ବହୁତ ବଡ଼ ଗୋଟେ ଜିନିଷ। ଫାଷ୍ଟ ଏବିଡିଏମ୍ ନା Ayushman Bharat, okay, Ayushman Bharat microsite in India କୋଉଠି ଖୋଲିବ? ଏଇଟା ଖୋଲିବ ଆଇଜଲ। ଆଇଜଲ ମାନେ ମିଜୋରାମ, ମିଜୋରାମର କ୍ୟାପିଟାଲ। ସିଏ ରାଓ ପାସେସ୍ ଆଉ ସେ କ'ଣ ଥିଲେ? ଷ୍ଟାଟିଷ୍ଟିକ୍ସ, ମାନେ କୋଉ ଡିପାର୍ଟମେଣ୍ଟର, କୋଉଠୁ ବିଲଙ୍ଗ କରୁଛନ୍ତି? Statistics. Bright Star 23 exercise କୋଉଠି ହେଇଥିଲା? କାଇରୋ। ଆମର ଇଣ୍ଡିଆନ୍ ଏୟାରଫୋର୍ସ ପାର୍ଟିସିପେଟ୍ କରିଛି, ଏଟା କାଇରୋ। ସ୍ୱଚ୍ଛ ବାୟୁ ସର୍ବେକ୍ଷଣ କିଏ ଟପ୍ କରିଛି? ଇଣ୍ଡୋର। ଇଣ୍ଡୋରର ମଧ୍ୟ ଆପଣଙ୍କର ସ୍ମାର୍ଟ ସିଟି ଆୱାର୍ଡ ସିଟିରେ ମଧ୍ୟ, ସ୍ମାର୍ଟ ସିଟି ଆୱାର୍ଡ, ଓକେ, ଏଥିରେ ମଧ୍ୟ ଟପ୍ କରିଛି କିଏ? ଇନ୍ଦୋର। କ୍ଲିୟର। ଷ୍ଟେଟ୍ କିଏ? ମଧ୍ୟପ୍ରଦେଶ। ଷ୍ଟେଟ୍ ହେଲା ମଧ୍ୟପ୍ରଦେଶ। ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ଇଣ୍ଡୋର ଟପ୍ସ। କ୍ଲିୟର। ସୋ ଏଥିଲା ଇମ୍ପୋର୍ଟାଣ୍ଟ ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକେଣ୍ଡ ପାର୍ଟ। ତ କାଲି ଆପଣଙ୍କୁ ଓଡ଼ିଶାର ଦେଇଦେବି। କ୍ଲିୟର। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଯଦି ଏକ୍ଜାମ୍ ଅଛି, ଜୁନିୟର ଟିଚର କି କୌଣସି ବି ଏକ୍ଜାମ୍ ପାଇଁ ଲାଗିଛନ୍ତି, ତ ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ଆଉ ପୁରୁଣା ଯେତେ ସବୁ ଭିଡ଼ିଓ ଅଛି ଦେଖି ନିଅନ୍ତୁ, ଜିକେରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। କନଫିଡେନ୍ସ ଆପଣଙ୍କର ସିଓର ଗେନ୍ ହେବ ଯଦି ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖିବେ। ସୋ ଏଇ ଥିଲା କରେଣ୍ଟ ଆଫେୟାର୍ସ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଟିକେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କ'ଣ କେମିତି ଲାଗିଲା, କିଛି ଇମ୍ପ୍ରୁଭମେଣ୍ଟ ଦରକାର, କ'ଣ କିଛି ସଜେସନ୍, କିଛି ବି କମେଣ୍ଟ କରନ୍ତୁ। Thank you for watching. Stay healthy, keep smiling. Thank you.